ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୋ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଅବିର ବୋଳି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। କାମାକ୍ଷାନଗରରେ ପଳାଶ ଫୁଲରେ ହୋଲି ଖେଳି ଜଣାଇଲେ ଶୁଭେଚ୍ଛା। ସେପଟେ ରାଉରକେଲା ଏନ୍ଆଇଟିରେ କାଦୁଅରେ ଖେଳିଲେ ହୋଲି। ହୋଲିରେ ରକ୍ତ ରଞ୍ଜିତ ହେଲା ରାଜଧାନୀ। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଭରତପୁର ଅଞ୍ଚଳରେ ଫୁଲେଶ୍ୱରୀ ବସ୍ତିରେ ଘରୋଇ ହିଂସାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଘଟଣାରେ ପୁଲିସର ଛାନଭିନ ଜାରି। ହୋଲି ପାଇଁ ଆଜି ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼। ବୁଧବାର ଥିବାରୁ ମାଛ ମାଂସ କିଣିବାକୁ ପ୍ରବଳ ଆଗ୍ରହ। ଆକାଶଛୁଆଁ ଦର। 900 ଟଙ୍କା ମଟନ, 700 ଟଙ୍କାରେ ବିକ୍ରି ହେଉଛି ଦେଶୀ ଚିକେନ। ଚିଙ୍ଗୁଡ଼ି 1400 ଟଙ୍କା, ଭାକୁର କିଲୋ 300। ସେୟାର ବଜାରକୁ ପ୍ରଭାବିତ କଲା ଯୁଦ୍ଧ। ହୋଲିରେ ଖସିଲା ସେନ୍ସେକ୍ସ ଓ ନିଫ୍ଟି। 1600ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ। ଚୁଟକିରେ 9 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ବସ୍ତା ତାରିଣୀ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା, ଦୁଇ ଗୁରୁତର। ସେପଟେ ପଦ୍ମପୁର ମେଲଛାମୁଣ୍ଡାରେ କାର ଦୁର୍ଘଟଣାରେ ତିନି ଗୁରୁତର। ଆସନ୍ତୁ ନଜର ପକାଇବା କେଉଁଠି କେମିତି ପାଳନ ହେଉଛି ହୋଲି। ରଙ୍ଗର ପର୍ବ ହୋଲି ସବୁଠି ପାଳନ ହୋଇଥିବା ବେଳେ କାମାକ୍ଷାନଗର ପତାଞ୍ଜଳି ଯୋଗ ସମିତି ତରଫରୁ ନିଆରା ଢଙ୍ଗରେ ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। ପଳାଶ ଫୁଲ, ପତାଞ୍ଜଳି ଅବିର ସହିତ ଯୋଗ ମାଧ୍ୟମରେ ହୋଲି ଖେଳି ସମାଜକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି।
ରଙ୍ଗର ପର୍ବ ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କାମାକ୍ଷାନଗର ପତଞ୍ଜଳି ଯୋଗ ସମିତିର କର୍ମକର୍ତ୍ତାମାନେ। ଏଠି ସିଧାସଳଖ ଦୃଶ୍ୟ ଦେଖିବି, କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ପଳାଶ ଫୁଲଠାରୁ ଆରମ୍ଭ କରି ହର୍ବାଲ, ଯେଉଁଟାକି ପତଞ୍ଜଳିର ଅଭିରରେ ହିଁ ସେମାନେ ଖେଳିଥାନ୍ତି। ଆଜିକି ପାଖାପାଖି 10 ବର୍ଷ ଉପରେ ହେଲାଣି ସେଇଭଳିଆ ଖେଳୁଛନ୍ତି। ତା ସହିତ ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି, ଯୋଗ ମାଧ୍ୟମରେ ହିଁ ହୋଲି ଖେଳ ଖେଳିଛନ୍ତି। ନେବା ପ୍ରତିକ୍ରିୟା ନେବା, ଅଛନ୍ତି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଖେଳୁଛନ୍ତି, ଫୁଲ ମାଧ୍ୟମରେ ଯୋଗ କରି ହିଁ ହୋଲି ଖେଳୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ହୋଲି ଏକ ମହାନ ପର୍ବ, ଯେଉଁଥିରେ କି ସାରା ଭାରତରେ ବର୍ତ୍ତମାନ ହୋଲିର ପର୍ବ ପାଳନ କରାଯାଉଛି। ଆଉ ପତଞ୍ଜଳି ପରିବାର କାମାକ୍ଷାନଗର ଜିଲ୍ଲା ଢେଙ୍କାନାଳ ତରଫରୁ ମଧ୍ୟ ବହୁ ସମାରୋହରେ ପାଳନ କରାଯାଉଛି। ଏଇ ପର୍ବ ପ୍ରତିବର୍ଷ ଭଳି ଆମେ ଆଜି ହୋଲି ପର୍ବରେ ପଳାଶ ଫୁଲରେ, ପାରମ୍ପରିକ ଫୁଲ ଯେଉଁ ପଳାଶ ଫୁଲ, ସେଥିରେ ଆମେ ହୋଲି ଖେଳିଛୁ ଏବଂ ତାପରେ ପତଞ୍ଜଳିର ଯେଉଁ ହର୍ବାଲ ହୋଲି ଅଛି, ସେଥିରେ ହୋଲି ଖେଳିଛୁ। ଏଇଥିପାଇଁ ଯେ ହର୍ବାଲ ହୋଲି ଖେଳିଲେ ଆପଣଙ୍କ ଶରୀର ପାଇଁ କିଛି କ୍ଷତି ହେବାର ନାହିଁ ଏବଂ ଫୁଲରେ ଖେଳିଲେ ଯେଉଁଟାକି ଗୋଟିଏ ଦିନ କେବଳ ପୂଜାରେ ଲାଗେ, ଏଟା ଆଜି ଗୋଟିଏ ଦିନ ପୂଜାରେ ଲାଗେ, ସେଇ ପଳାଶ ଫୁଲରେ ଆମେ ସବୁ ଖେଳିଛୁ। ବହୁତ ଆନନ୍ଦିତ ଅଛନ୍ତି ସମସ୍ତେ ଆମର ପିଲାମାନେ, ଆମର ଯୋଗର ପ୍ରେମୀ ସାଧକ ସାଧିକାମାନେ। ସେଥିପାଇଁ ଆପଣମାନେ ଯେମିତି ଆମ ପାଖକୁ ଆସି ଆମକୁ ଯୋଗ ପାଇଁ ପ୍ରୋତ୍ସାହନ ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଉଛୁ ଆମେ। ଆଉ ନିଶ୍ଚିତ ଭାବରେ ହୋଲି ପର୍ବ ଏକ ନିଆରା ପର୍ବ, ଯେଉଁ ପର୍ବରେ ସାରା ବିଶ୍ୱ ବର୍ତ୍ତମାନ ମାନେ ରଙ୍ଗାୟିତ, ରଙ୍ଗ ରଙ୍ଗାୟିତ ହେଇଯାଇଛି।
ବର୍ତ୍ତମାନ ଆମ ଭାରତର ସବୁ ଭାରତ ସାରା ପୃଥିବୀରେ ରାଜ୍ୟକୁ ଦେଖାଇ ଦେଇଛି ଯେ ହୋଲି ଏକ ପବିତ୍ର ପର୍ବ। ସେଥିରେ ଜାତି, ବର୍ଣ୍ଣ, ଧର୍ମ ସମସ୍ତେ ଏକ ହେଇ ଏହି ପର୍ବ ପାଳନ କରନ୍ତି। ମନରେ କାହାରି କୌଣସି ଆବିଳତା ନଥାଏ, ସମସ୍ତେ ଏକ ହେଇ ପାଳନ କରାଯାଏ।
ଧନ୍ୟବାଦ। ଅଛନ୍ତି, କ'ଣ କହିବେ ଆପଣ? ଯୋଗ ମାଧ୍ୟମରେ ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି, ତା ସହିତ ଆଜି ହୋଲି ଖେଳିଛନ୍ତି ଯୋଗ କରି, କ'ଣ କହିବେ?
ଯୋଗ, ଭାରତ ହେଉଛି ଏକ ଆଧ୍ୟାତ୍ମିକ ଦେଶ ଏବଂ ଆଧ୍ୟାତ୍ମିକ ପରିବେଶରେ ଭାରତକୁ ସୁରକ୍ଷା କରିବା ପାଇଁ ପୂର୍ବ ଋଷି ମହର୍ଷିମାନଙ୍କର ନିର୍ଦ୍ଦେଶ ରହିଛି ଏବଂ ହୋଲି ପର୍ବ ହେଉଛି ଏକ ପବିତ୍ରତାର କାର୍ଯ୍ୟକ୍ରମ। ଆଜିର ଭାରତରେ ଭାଇଚାରାର ସମ୍ପର୍କ ବୃଦ୍ଧି କରିବାର ଅଭିନବ ଉପାୟ ରାଧାକୃଷ୍ଣଙ୍କ ଅମଳରୁ ଏଟା ପର୍ଯ୍ୟବେସିତ ହେଇକରି ଅଛି। ତେଣୁ ଆଜି ସକାଳୁ 2 ଘଣ୍ଟା ଯୋଗ କରିସାରିଲା ପରେ ଆମର କାମାକ୍ଷାନଗରର ସମସ୍ତ ଯୋଗ ଭାଇମାନଙ୍କୁ ନେଇ ଏବଂ ମୁଖ୍ୟ ରବିନାରାୟଣ ସାହୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ କାର୍ଯ୍ୟକ୍ରମକୁ ଆଜି ସମାପିତ କରିଛୁ। ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ହୋଲି ଖେଳିଛୁ ଏବଂ ମନ ଭିତରେ ଥିବା ରାଗ, ଅହଙ୍କାର, ଦ୍ୱେଷକୁ ବିଦାୟ ଦେଇ ଆନନ୍ଦ ଏବଂ ଉଲ୍ଲାସର ସହିତ ହୋଲି ଖେଳି ପବିତ୍ରତାର ସହିତ, ପବିତ୍ର ବନ୍ଧନ ସହିତ ରାଧାକୃଷ୍ଣଙ୍କୁ ସ୍ମରଣ ପୂର୍ବକ ହୋଲି କାର୍ଯ୍ୟକ୍ରମକୁ ସମାପନ ଚାଲୁ ରହିଛି।
ହୋଲି ତ ଏକ ରଙ୍ଗର ପର୍ବ, ମାନେ ଏଇଟା ଆମର ଓଡ଼ିଆ ଅସ୍ମିତା କହିଲେ ଅତ୍ୟୁକ୍ତି ହେବନି। ଆଦିମ କାଳରୁ, ମାନେ ଦ୍ୱାପର ଯୁଗରୁ ଏଇ ହୋଲି ଖେଳଟା ଆମେ ପ୍ରଚଳିତ ହେଇଛି ବୋଲି ଜାଣିଛେ। ହୋଲିକା ଅସୁରର ନିଧନ ପରେ ଏ ହୋଲି ଖେଳର ଆରମ୍ଭ ହୋଇଥିଲା। ତା ସହିତ ରାଧାକୃଷ୍ଣ ଯେଉଁ ଯାତ୍ରା କରୁଥିଲେ, ସେଥିରେ ମଧ୍ୟ ହୋଲି ଖେଳ ହେଉଥିଲା। ତେଣୁ ହୋଲି ଏକ ଭାଇଚାରାର ପର୍ବ, ରଙ୍ଗର ପର୍ବ, ଆନନ୍ଦର ପର୍ବ। ଆମେ ଆଜି ତାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ, କାହିଁକିନା ଏଇ ଗୋଟେ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି, ଯାହାକି ମାନେ ଏଠି କହିବା ଯେ ପଳାଶ ଫୁଲ ଠାରୁ ଆରମ୍ଭ କରି ପତଞ୍ଜଳିର ଅବିର ଠାରୁ ଆରମ୍ଭ କରି ଯୋଗ ମାଧ୍ୟମରେ ହିଁ ସେମାନେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ହୋଲି ମାଧ୍ୟମରେ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ଆଜି ରଙ୍ଗର ପର୍ବ ହୋଲି ଅବସରରେ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ସ୍ଥାନରେ ସମସ୍ତେ ଏକତ୍ରିତ ହୋଇ ରଙ୍ଗର ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଦୋଳ ମେଲଣ ପଡ଼ିଆରେ 51 ବର୍ଷ ଧରି 40ରୁ ଅଧିକ ରାଧାକୃଷ୍ଣଙ୍କ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ନିଆରା ଢଙ୍ଗରେ ଏଠାରେ ରାଧାକୃଷ୍ଣଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାଏ।
ଆଜି ହେଉଛି ପବିତ୍ର ହୋଲି ପର୍ବ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ଆଜି ପୁରଠୁ ପଲ୍ଲୀ। ବର୍ତ୍ତମାନ ସମୟରେ ଆମେ ରାଜନଗର ମେଲଣ ପଡ଼ିଆରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଅନେକ ମେଢ ଗୁଡ଼ିକ ଆସିକି ପହଞ୍ଚିଛି ଏଇ ମେଲଣ ପଡ଼ିଆରେ, ଯାହା ବର୍ଷ ବର୍ଷର ପରମ୍ପରା ରହିଛି ଯେ ମେଢ ଗୁଡ଼ିକ ଆସିବେ ଏବଂ ଏଇଠାରେ ଭୋଗ ଖାଇବେ। ଏଇ ଯୋଉ ନିଆରା ପରମ୍ପରା ଆପଣ ଦେଖୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକେ ଅଛନ୍ତି, ପୂଜକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, କେତେ ବର୍ଷ ହେଲା ମେଢ ନେଇକି ଆସୁଛନ୍ତି, କଣ କହିବେ ସେ ସବୁ?
ଆଜକୁ 51 ବର୍ଷ ହେଲା ଏ ଦୋଳ ଅନୁଷ୍ଠାନ। ପୂର୍ବତନ ଭାରପ୍ରାପ୍ତ ଅଫିସର ଯିଏକି ଆମର ମାୟାଧର ପଟ୍ଟନାୟକଙ୍କ ଅମଳରୁ ଆରମ୍ଭ ହୋଇଥିଲା, 51 ବର୍ଷ ଧରି ଚାଲିଛି।
ତାପରେ 51 ବର୍ଷ ଧରିକି ଏଇ ପର୍ବ ଅନୁଷ୍ଠିତ ହେଇ ଆସିଛି। ଆଜ୍ଞା, କଣ କହିବେ, ଆମେ ଦେଖୁଛୁ ଆପଣ ଆଜି ରଙ୍ଗ ଖେଳୁଛନ୍ତି, କେତେ ଖୁସି ଅଛନ୍ତି, କଣ କେମିତି ରଙ୍ଗର ପର୍ବ ପାଳନ କରୁଛନ୍ତି?
ରଙ୍ଗ ପର୍ବ ତ ରାଜନଗରରେ ଗୋଟେ ସମ୍ପୂର୍ଣ୍ଣ ନିଆରା ପର୍ବ। ତଥାପି ଏଇ 53 ବର୍ଷ ହେଲାଣି ଆମ ବାପା ବଡ଼ବାପା ମାନେ କରି ଆସୁଥିଲେ। ଜଣେ ମାୟାଧର ପଟ୍ଟନାୟକ ବୋଲି ଜଣେ ପୋଲିସ ଅଫିସର ଥିଲେ, ସେ ଅନୁଷ୍ଠାନକୁ ପ୍ରଥମେ ଆରମ୍ଭ କରିଥିଲେ, ଯାହାଦ୍ୱାରା କି ତାଙ୍କ ନାଁ ବର୍ତ୍ତମାନ ସମସ୍ତେ ମନେ ରଖିଛନ୍ତି ରାଜନଗରବାସୀ। ବର୍ତ୍ତମାନ ଆମର 30-40ଟା ମେଢ଼ ବହୁତ ଜାକଜମକରେ ଆସିଛି ଏ ବର୍ଷ। ପ୍ରତିବର୍ଷ ଏମିତି ହୁଏ, କିନ୍ତୁ ଏ ବର୍ଷ ଏତେ ଭଲ ଧରଣ ହେଇଛି ଯାହାକି ମାନେ କଳ୍ପନା କରିହେବନି। ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ହେଇଛି। ପୋଲିସ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି ବହୁତ। ତାପରେ ଆମର ମାନେ ସାଙ୍ଗସାଥି, ଗାଁର ସମସ୍ତ ପିଲାମାନେ ଆମକୁ ସାହାଯ୍ୟ କରିଛନ୍ତି, ତଥା ଆମ ଅଞ୍ଚଳର ଯେତେକ ବିଭାନ ଆସିଛନ୍ତି ସେମାନେ ଆମ ସହିତ କୋଅପରେଟ୍ ରଖି ବହୁତ ମାନେ ଭଲ ସମ୍ପର୍କ ରଖି ଆସିଛନ୍ତି ଯେ କୌଣସି ଗଣ୍ଡଗୋଳ
ତାପରେ କେତେ ଖୁସି ଆପଣ ଅଛନ୍ତି ଆଜିର ପର୍ବକୁ ନେଇକି, କଣ କେମିତି ହୋଲି ପର୍ବ ସେଲିବ୍ରେସନ କରିବେ?
ବହୁତ ଆମେ ହୋଲି ତ ପ୍ରତିବର୍ଷ ପାଳନ ହୁଏ, ଏ ବର୍ଷ କିନ୍ତୁ ସବୁଠାରୁ ଆନନ୍ଦ ହେଇଛି, ଗଣ୍ଡଗୋଳ କିଛି ନାହିଁ। ରାତି ସାରା ଜାକଜମକରେ ଆମର ହୋଲି ଆସିଛି, ମେଲଣ ଆସିଛି। ଆମେ ସ୍ଥାନୀୟ ଲୋକ ସହଯୋଗ କରିକିରି ଆନନ୍ଦରେ ପାଳନ କରୁଛୁ।
ତାପରେ ଆମ ସହିତ ପଣ୍ଡିତ ଶଙ୍କର୍ଷଣ ମିଶ୍ର ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ରାତିରେ ଆସିକି ମେଢ ପହଞ୍ଚିଲା, ଏବେ ଠାକୁର ଭୋଗ ଖାଉଛନ୍ତି, ପୂଜା ହଉଛି, ଏହାପରେ କଣ ସବୁ ରୀତିନୀତି ରହିଛି?
ଇଏ ହେଉଛି ରାଜନଗରର ହୋଲି। ଆଜିକି ପ୍ରାୟ 51-52 ବର୍ଷ ହବ, ଯାହା ଅତି ଆନନ୍ଦ ଉଲ୍ଲାସ ସହିତ ଗୋଟେ ଗଣପର୍ବ ଭାବରେ ପାଳନ କରାଯାଉଛି। ଯେମିତି ସବୁ ରଙ୍ଗ ମିଶିଗଲେ ଜଳ ହଉ ବା କ୍ଷୀର ହଉ ତାର ରଙ୍ଗ ନଥାଏ, ମଣିଷ ଦେହରେ ସେଭଳିଆ ରଙ୍ଗ ଏଠି ବଡ଼ ଠାରୁ ସାନ ସମସ୍ତେ ସମାନ ଭାବରେ ରଙ୍ଗେଇ ହୁଅନ୍ତି। ଏ ବସନ୍ତ ରାସ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମମୟ ଜୟ ରାଧା ହରି ପ୍ରାକୃତ ପ୍ରେମକୁ ଅବତର ଧରି, ଯେ ପ୍ରକୃତରେ ଧରାରେ ରାଧାକୃଷ୍ଣଙ୍କର ଗୋଟେ ଅପୂର୍ବ ମିଳନର ଇଏ ପର୍ବ ହୋଲି ପର୍ବ। ବର୍ତ୍ତମାନ ସର୍ବପ୍ରଥମେ ପୂର୍ଣ୍ଣିମା ଦିନ ମା ପ୍ରଭୁ ଥାନପତିଙ୍କୁ ଅଣାଯାଏ। ଥାନପତି ପରେ ଆମ ବ୍ଲକ ବା ପଟ୍ଟାମୁଣ୍ଡାଇ ବ୍ଲକ ଅନେକ ରାଧାକୃଷ୍ଣଙ୍କର ବିମାନ ଆସନ୍ତି। ତାଙ୍କୁ ଆମର ରାଜନଗର ରାଧାକୃଷ୍ଣ ମେଲନ କମିଟିର ଯେ ସ୍ଥାୟୀ ସଭାପତି IAS ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତି ଏବଂ ବାଟରେ ବାଟବରଣ କରି ମହାପ୍ରଭୁଙ୍କୁ ପାଛୋଟି ଅଣାଯାଏ ମଣ୍ଡପକୁ। ତାପରେ ପ୍ରାତଃ ସମୟରେ ପ୍ରାତଃ ଭୋଗ ବନ୍ଦାପନା ହୁଏ ଏବଂ ମଧ୍ୟାହ୍ନରେ ଧୂପ ହୁଏ। ଅନେକ ଜାଗାରୁ ଲକ୍ଷ ମାନେ ହଜାର ହଜାର ସଂଖ୍ୟାରେ ହୋରିଆ ଭାଇମାନେ ଆସନ୍ତି। ଗ୍ରାମବାସୀ ମାନେ ମିଳି ଅତି ଆନନ୍ଦ ଉଲ୍ଲାସ ସହିତ ପର୍ବ ପାଳନ କରନ୍ତି।
ତାପରେ ସମସ୍ତଙ୍କ ମନରେ ଆନନ୍ଦ ରହିଛି, ଉଲ୍ଲାସ ରହିଛି। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି। ଆପଣ ଆସିଛନ୍ତି ଠାକୁର ଦେଖିବା ପାଇଁ ଏବଂ ହୋଲି ମଧ୍ୟ ଖେଳୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଆମେ ପ୍ରତିବର୍ଷ ଆସୁ, ଏଇ ମେଲଣ ପଡିଆରେ ସମସ୍ତେ ଏକତ୍ରିତ ହଉ। ଆମ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଦୋଳ ବିମାନ ଗୁଡିକ ଆସି ଏଠି ଏକତ୍ରିତ ହୁଅନ୍ତି। ଆଉ ଆମେ ମାନେ ସମସ୍ତେ ମେଲଣ ପଡିଆରେ ଆସି ଏକତ୍ରିତ ହଉ ଆଉ ବହୁତ ମଜାମସ୍ତି କରୁ, ଭଲସେ ହୋଲି ଖେଳୁ ଆଉ ବହୁତ ଏନ୍ଜୟ କରୁ ଏ ପର୍ବକୁ। ଆଉ
ତାପରେ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଏଇ ରଙ୍ଗର ପର୍ବରେ, ସମସ୍ତେ ଆଜି ରଙ୍ଗୀନ ହୋଇଛନ୍ତି ଏବଂ ନିହାତି ଭାବରେ କହିବା ଯେ ସମସ୍ତଙ୍କ ଭିତରେ ଗୋଟିଏ ଆନନ୍ଦ ରହିଛି, ଉଲ୍ଲାସ ରହିଛି ଯେ ଏଇ ରଙ୍ଗର ପର୍ବ, ଏଇ ହୋଲିର ପର୍ବକୁ ପାଳନ କରିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଏ ରାଜନଗର ମେଲଣ ପଡ଼ିଆରେ ଏକାଠି ହେଇଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ।
ରାଉରକେଲା ଏନ୍ଆଇଟି ପରିସରରେ ନିଆରା ହୋଲି ପାଳନ ହୋଇଛି। ଛାତ୍ରଛାତ୍ରୀମାନେ କାଦୁଅରେ ଖେଳିଛନ୍ତି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।